କ'ଣ ନିୟମ, ଯଦି ତମ ନିଜ ଭାଇ ମରିଯାଇଥାନ୍ତେ, ଜ୍ୟୋତି କ'ଣ ଯାଇନଥାନ୍ତେ ଦେଖିବାକୁ? ମୋତେ ଭଲ ଲାଗେନି ଏମିତି ଅନ୍ନେସେସରି ଫାଲତୁ ଯୁକ୍ତି କାହା ସହିତ କରିବା ପାଇଁ।
ଏ ଭିଡ଼ିଓ ମୁଁ ନ କରିକି ରହିପାରିଲିନି ନା, ଏ ଭିଡ଼ିଓଟା ନିହାତି କରିବା ଆବଶ୍ୟକ। ଦେଖିଦିଅନ୍ତୁ ଇଏ କ'ଣ କହୁଛନ୍ତି।
ହ୍ୟୁମାନ ସାଗର ତମ ହଜବେଣ୍ଡ ପାଇଁ ସଙ୍ଗ ଗାଇଛନ୍ତି, ବହୁତ ହିଟ୍ ହେଇଛି, ତାଙ୍କୁ ଦେଖିବାକୁ ଗଲେନି। ଏଇଟା ବହୁତ ଜଣ ମେସେଜ କରିଥିଲେ, ଏଇଟା ମୁଁ ଆଜି କ୍ଲିୟର କରିଦେବି। ହ୍ୟୁମାନ ଭାଇଙ୍କର ମାନେ ସେ ସିଚୁଏସନରେ ମାନେ ସେ ଗଲେନି ଏଇଥିପାଇଁ, ଯେହେତୁ ତାଙ୍କର ଆମର ନ୍ୟୁଲି ମ୍ୟାରିଡ୍, 1 ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ ସେ ଜାଗାକୁ, ସେଥିପାଇଁ ସେ ଗଲେନି। ଆଶା କରିବି କି ନେକ୍ସଟ ଟାଇମ୍ରୁ ଏଇ ଟାଇପ୍ର କୋଶ୍ଚିନ୍ କେହି ନ କଲେ ଭଲ ଲାଗିବ।
ଓଡ଼ିଶାବାସୀ କ୍ୱେଶ୍ଚନ୍ କରୁଛନ୍ତି, ସେ କହୁଛନ୍ତି କ'ଣ ଗୋଟେ ବର୍ଷ ହେଇନାହିଁ ବାହାଘର, ସେମିତି ଯାଇପାରିବେନି ଅଶୁଭ ଜିନିଷକୁ ଦେଖିବା ପାଇଁ। ହ୍ୟୁମାନ ସାର୍ କ'ଣ ଅଶୁଭ? ଗୋଟେ ଶବକୁ କ'ଣ ଅଶୁଭ କୁହାଯିବ? ଆପଣମାନେ ବାଟରେ କୋଉଠି ଗଲା ପରେ ଗୋଟେ ଶବକୁ ଯଦି ଦେଖୁଛନ୍ତି, ଆପଣମାନେ ସମସ୍ତେ ଭାବୁଛନ୍ତି ଶୁଭ ବୋଲି। ଇଏ କ'ଣ କହୁଛି, ଅଶୁଭ ଜିନିଷ ଦେଖିବା କଥା ନୁହଁ, ବାହାଘର ଗୋଟେ ବର୍ଷ ଯେପର୍ଯ୍ୟନ୍ତ ନ ପଡ଼ିଛି। ଛି, ଏମିତି କେମିତି କହିପାରୁଛ ଅଶୁଭ ଜିନିଷ ବୋଲିକି? ଅଶୁଭ ଜିନିଷ, ଛି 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 ଛି, ତୁମ ମୁହଁକୁ ଲଜ୍ଜା ନାହିଁ। ଇଏ କୋଉଠିକା ନିୟମ ୟାର? କାହିଁ ଆମ ପଟେ ତ ଏମିତି କିଛି ନିୟମ ନାହିଁ।
ଏମିତି କ'ଣ ନିୟମ, ଯଦି ତମ ନିଜ ଭାଇ ମରିଯାଇଥାନ୍ତେ, ଜ୍ୟୋତି କ'ଣ ଯାଇନଥାନ୍ତେ ଦେଖିବାକୁ? ମୋତେ ଭଲ ଲାଗେନି ଏମିତି ଅନ୍ନେସେସରି ଫାଲତୁ ଯୁକ୍ତି କାହା ସହିତ କରିବା ପାଇଁ।
କହିବାର ନଥିଲା, ସେଟା ଗୋଟେ ଏକ୍ଜାମ୍ପଲ୍ ଦେଲେ। ଯଦି ନିଜର କେହି ହେଇଥାନ୍ତା, ତୁମେ ଯିବନି? ବାହାଘର ଗୋଟେ ବର୍ଷ ପୁରିନି ନା, ଯିବା ପାଇଁ ମନ ନାହିଁ ଆଜ୍ଞା ତୁମର ସବୁ। କିଛି ଅଛନ୍ତି ହିରୋ, ଯେଉଁମାନେ ହିରୋ କରୁଛନ୍ତି, ରୋଲ୍ କରୁଥିଲେ। ହ୍ୟୁମାନ ସାର୍ ତାଙ୍କ ଗୀତ ବି ବହୁତ ଗାଇଛି, ଏମିତି ବାବୁସାନ ମଧ୍ୟ, ମାନେ କେହି ଆସିନାହାନ୍ତି। ଗୋଟେ ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ଜଣେ, କେତେ ଲୋକ ଆସିଲେ, କିନ୍ତୁ ସେମାନଙ୍କୁ ନ୍ୟାୟ ମିଳିପାରିଲାନି। ଏପର୍ଯ୍ୟନ୍ତ କେହି ମୁହଁ ଫିଟଉନାହାନ୍ତି। ଯେଉଁମାନେ ଦେଖା କରିବାକୁ ଆସିଥିଲେ, ତାକୁ ମଦ ସହିତ ଡ୍ରଗ୍ସ ଦେଇ ମାରି ଦିଆଗଲା। ମୁହଁ ଫିଟଉନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଲଜ୍ଜାଜନକ ଘଟଣା ଆଜ୍ଞା। ଆଉ ତୁମମାନଙ୍କର ଫିଲ୍ମ ଆଉ ତୁମମାନଙ୍କର ଗୀତ କିଏ ଆଉ ଦେଖିବ? ମାନସ କୁମାର ମ୍ୟୁଜିକ୍ ଡିରେକ୍ଟର ବର୍ତ୍ତମାନ ସିଙ୍ଗର ଖୋଜିବାରେ ବ୍ୟସ୍ତ, କିଛି ମୁହଁ ଖୋଲୁନି। ଖାଲି ସୋସିଆଲ ମିଡ଼ିଆରେ ଆସିକି ଲୁହ 2 ଟଙ୍କା ଗଡ଼େଇକି ମିଛ ଅଭିନୟ କରୁছে। କାହିଁ ବେ ତମେ ସବୁ ଲାଗିଥିଲ ସବୁ ପଛରେ, ହ୍ୟୁମାନ ସାର୍ ପଛରେ?
ହ୍ୟୁମାନ ସାଗର ତମ ହଜବେଣ୍ଡ ପାଇଁ ସଙ୍ଗ ଗାଇଛନ୍ତି, ବହୁତ ହିଟ୍ ହେଇଛି, ତାଙ୍କୁ ଦେଖିବାକୁ ଗଲେନି। ଓକେ, ଏଇଟା ବହୁତ ଜଣ ମେସେଜ କରିଥିଲେ, ଏଇଟା ମୁଁ ଆଜି କ୍ଲିୟର କରିଦେବି। ହ୍ୟୁମାନ ଭାଇଙ୍କର ମାନେ ସେ ସିଚୁଏସନରେ ମାନେ ସିଏ ଗଲେନି ଏଇଥିପାଇଁ, ଯେହେତୁ ତାଙ୍କର ଆମର ନ୍ୟୁଲି ମ୍ୟାରିଡ୍, 1 ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ ସେ ଜାଗାକୁ, ସେଥିପାଇଁ ସେ ଗଲେନି। I Hope ଆପଣମାନଙ୍କର ଡାଉଟ୍ ଏଇଟା କ୍ଲିୟର ହେଇଯାଇଥିବ। ତ ଆଶା କରିବି କି ନେକ୍ସଟ ଟାଇମ୍ରୁ ଏଇ ଟାଇପ୍ର କୋଶ୍ଚିନ୍ କେହି ନ କଲେ ଭଲ ଲାଗିବ, କାହିଁକିନା ଆପଣମାନେ ଓଡ଼ିଆ ତ ଓଡ଼ିଆର କଲଚର୍ ବି ଆପଣମାନଙ୍କୁ ବେଶ ବହୁତ ଭଲ ଭାବରେ ଜଣା, ମୋଠୁ ଅଧିକ ଜାଣିଛନ୍ତି ଆପଣମାନେ। ତ ଏଇସବୁ କୋଶ୍ଚିନ୍, ଏମିତିଆ କୋଶ୍ଚିନ୍ ତ ଆପଣମାନଙ୍କ ମୁହଁରେ ଶୋଭା ପାଉନି। ଏମିତି କ'ଣ ନିୟମ, ଯଦି ତମ ନିଜ ଭାଇ ମରିଯାଇଥାନ୍ତେ, ଜ୍ୟୋତି କ'ଣ ଯାଇନଥାନ୍ତେ ଦେଖିବାକୁ? ଆପଣଙ୍କୁ I think ମୁଁ ଏଠୁ କିଛି ଗୋଟେ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ସହିତ ମାନେ ଯୁକ୍ତି ତ କରିପାରିବିନି, ସରି, ମୋତେ ଭଲ ଲାଗେନି ଏମିତି ଅନ୍ନେସେସରି ଫାଲତୁ ଯୁକ୍ତି କାହା ସହିତ କରିବା ପାଇଁ। ଆପଣ ଯାହା ଭାବିଛନ୍ତି ସେଇଟା ଆପଣ ଆପଣଙ୍କ ଭାବନାକୁ ନେଇକି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।